ନା, ଦେଖୁନ୍ ତ କେତେ ଦୁର୍ବଳ ବନା ହେଇଛି ଯେ ପୁରା।
ବରଗଡ଼ର ରାଜନୀତିକେ ଯଦି ଦେଖାଯିବା ବୋଇଲେ ବିଜେପିର ଦବଦବା ଏଥର ପୁରା ରହିଛି। ଯେନ୍ 5ଟା ସିଟ୍ ଭିତରୁ 4ଟା ବିଜେପିର ଏମଏଲଏ ଅଛନ୍ ଆର୍ ଗୁଟେ ଖାଲି ପଦମପୁର ସିଟ୍ଟା ଯେନ୍ଟା ବିଜେଡ଼ିର ହାତକେ ଯାଇଥିଲା 2024 ନିର୍ବାଚନରେ। ତ ବିଜେପି ମୟ, ଏମପି ବି ବିଜେପିରୁ। କିନ୍ତୁ ଇ ଚିତ୍ରଟା ଉଲ୍ଟା ଥିଲା। ଆଘରର ନିର୍ବାଚନମାନଙ୍କୁ ସବୁ ବିଜେଡ଼ିର ନେତାମାନେ ଜିତୁଥିଲେ। ବରଗଡ଼ ହଉ, ବିଜେପିର ହଉ, ଅତାବିରା ହଉ, ଭଟଲି ହଉ, ବିଜେଡ଼ି ଗୋଟେ ହିସାବରେ ବହୁତ ଭଲ କରୁଥିଲା ବରଗଡ଼ରେ। ସେଟା ଗଲା ନିର୍ବାଚନରେ ଉଲ୍ଟି ଗଲା, ବିଜେପିର ଦବଦବା ବଢ଼ିଗଲା। କିନ୍ତୁ ଯେନ୍ ବିଜେଡ଼ିର ନେତାମାନେ ଅଛନ୍, ସେମାନେ ତ ପୁରଖା ନେତା, ବାର ବାର ଜିତିଥିଲେ। ତ ଯେନ୍ଟା ବି କହେସନ୍ ତାର ବି ଗୁରୁତ୍ୱ ରହିଛେ। ନୂଆ ତ ନାଇଁ ସେ, ନୂଆ ଚେହେରା ନାଇଁ ସେ, ଭେଟେରାନ୍ ସବୁ। ତ ସମୟା ସମୟରେ ଗୋଟେ ଟାର୍ଗେଟ କରିଥିସନ୍, ଯଦି ଶୁନିଥିବେ ବିଜେପିକେ, ବିଜେପିର ନେତାମାନଙ୍କୁ ଯେନ୍ମାନେ ଅଛନ୍ ଇହାଦେ, ଯେ ସରକାର ବଦଳିଲା ଉତାରୁ ବରଗଡ଼ରେ ଯଦି କେନ୍ଟା ହଉଛି କାମ ଧାମକେ ନେଇକିରି, ସେଟା ହଉଛି ଗେଟ୍ ମାନେ ହଉଛେ, ଆର୍ ଗେଟ୍କେ ଦେଖିକିରି ବରଗଡ଼ର ଲୋକ ଖୁସ୍ ହଉଛନ୍। ସାର୍କାଷ୍ଟିକାଲି ମାନେ ବ୍ୟଙ୍ଗ ହିସାବରେ ଏଇଟା ଗୋଟେ କହିଥିସନ୍। ତାର ଉତ୍ତର ବି ବହୁତ ଥର ଆପଣ ଯଦି ଦେଖିଥିବେ, କାଉଣ୍ଟର ସେ କଥାର କରିଛନ୍ ମାନ୍ୟବର ବରଗଡ଼ ବିଧାୟକ। ସେଇ ତାର ଉପରେ କହିଛନ୍ ନିଜର ଭାଷଣରେ, କାରଣ ସେ ବି ଶୁଣୁଥିବେ, ସୋସିଆଲ ମିଡ଼ିଆ ବି ଦେଖୁଥିବେ, ଯାହା କହୁଛନ୍ ହେଟା ମାନେ ବି ଦେଖୁଥିବେ, ଯେନ୍ଟା ଚର୍ଚ୍ଚା ହଉଛେ ସେଟା ବି ଜାଣୁଥିବେ। ତ ସେଟା ତାର କାଉଣ୍ଟର ସେ କରିଛନ୍। ସେ ଯେନ୍ ଆରୋପ ପ୍ରତ୍ୟାରୋପ ଯାହା ହଉ, ବିଜେଡ଼ି ସମର୍ଥକ ମାନେ, ବିଜେଡ଼ିର କର୍ମୀ ମାନେ ଯେନ୍ତା ହିସାବେ ବି ଟାର୍ଗେଟ କରୁନ୍, ଗେଟ୍ ତ ହଉଛେ। ମାନେ ଧନୁଯାତ୍ରା ବେଲକେ ବରଗଡ଼ ହେଇଥିଲା, ବରପାଲିରେ ଗୋଟେ ହଉଥିଲା। କଥା ହେଲା ଏଇଟା ଯେ ମାନେ ସୁନ୍ଦର ସୁନ୍ଦର ଗେଟ୍ ହେବାରଟା ସେଟା ବଢ଼ିଆ କଥା, କିଛି ନାହିଁ। ମାନେ ଗୋଟେ ସହରକେ ଯିବାର ଆଗରୁ ଯଦି ଗୋଟେ ସୁନ୍ଦର ଗେଟ୍ଟେ ଅଛେ, ଦେଖବାର୍ ଲାଗି ଭଲ ଲାଗୁଛେ, ଏଣ୍ଟ୍ରି ପଏଣ୍ଟ ବୋଇଲେ ଭଲ କଥା। କିନ୍ତୁ ଇ ଯେନ୍ ମାନେ ଗେଟ୍ର ଚର୍ଚ୍ଚା ଏଥିର୍ ଲାଗି ଇହାଦେ ହଉଛେ ଯେ ଗୋଟେ ଗେଟ୍ ଭାଙ୍ଗି ଯାଇଛି, ତାକେ ନେଇକିରି ଲୋକଙ୍କର ଭିତରେ ଚର୍ଚ୍ଚା ଯେ କାମ ହେଇଛେ, ଭାଙ୍ଗି ଯାଇଛି, ତାକେ ନେଇକିରି ଚର୍ଚ୍ଚା ଯେ ବାକି ଯାହା ହଉ କି ନା ହଉ, କମ୍ ସେ କମ୍ ଗେଟ୍ ହଉଥିଲା ବରଗଡ଼େ, ସେଟା ବି ଭାଙ୍ଗଲାନ। ବୋଲେ କେନ୍ ରକମର କାମ ହେଇଛି, ତାର କାମକେ ନେଇକିରି ପ୍ରଶ୍ନ ଉଠୁଛେ ଇହାଦେ, ତାର ଉପରେ ଚର୍ଚ୍ଚା କର୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କାମ ହେଇଛେ 22 ଲକ୍ଷର ଆର୍ କେତେ ଲୋକର ପିସି 20-20 ଲାଖ ଇଟା ନେଇଛନ୍। ଗେଟ୍ କେ ଦେଖୁନ୍, ପ୍ଲାଇବୋର୍ଡ ର 1 କୋଟି 24 ଲକ୍ଷ ଏଇଟା ମାନେ ଗେଟ୍ ବନେଇଛ। ସେ ଶିବ ଭଗବାନ କି ବି ନାଇଁ ଛାଡ଼ବାର୍, ତାର ନାଁରେ ବି ମାନେ ପଇସା ଖାଉଛନ୍। ଯେନ୍ଟା କି ଆମର କପିଳେଶ୍ୱର ନଗରରେ ଯେନ୍ ଗେଟ୍ଟା ଅଛି, ଏଟା ଆଗେ ଯେତ୍କି ହେବା ସେ ଗେଟ୍ଟା ଆମେ ବରପାଲିବାସୀ ସେଟାକେ ବନେଇଛନ୍ 8,40,000 କି। ଏଟା ସିମେଣ୍ଟ, ଗେଟି, ଛଡ଼, କଂକ୍ରିଟରେ ସେ ଗେଟ୍ ବନେଇଛେ 8,40,000ରେ। ଆଉ ଇ ଗେଟ୍ ପ୍ଲାଇବୋର୍ଡର 1 କୋଟି 24 ଲକ୍ଷ ଏମାନେ ବନେଇଛନ୍। ପ୍ଲାଇବୋର୍ଡରେ, ପ୍ଲାଇବୋର୍ଡ ଦେଖୁନ୍, ପ୍ଲାଇବୋର୍ଡରେ ତିଆରି ହେଇଛି। କମ୍ ସେ କମ୍ ଏଟା 15 କି 16 ଲାଖ ଖର୍ଚ୍ଚା ହେଇଥିବା। ଏ ସବୁ ଉଡ଼ି ଯାଇଥିଲା। ଏମାନେ ଫେର ରାତି ରାତ ଆସିକିରି ଏଟାକେ ଖଞ୍ଜିଛନ୍। ଯେନ୍ ଆମର ମୋହନ ମାଝୀ ଅଛନ୍, ଲୋକଙ୍କର ସରକାର ବୋଲୁଛନ୍, ସେ ଆସିକିରି ଦେଖତେ ଯେ ଲୋକଙ୍କର ସରକାରରେ ଇ ଅନ୍ୟାୟ ହେସି କେ।
ବାବାଙ୍କର ନାଁରେ ଗେଟ୍ ଠକେଇ ବରପାଲିର ସୌନ୍ଦର୍ଯ୍ୟକରଣ ଲାଗି ଶିବ ବାବାକେ ବସେଇଛନ୍। ଉପରେ ମା ପାର୍ବତୀଙ୍କ ସିଂହ ବାଘ ବସେଇକିରି ସେ ଗେଟ୍ ଏନ୍ତା ପ୍ଲାଷ୍ଟିକରେ ବନେଇଛନ୍ ଆଜ୍ଞା, ହିଟି ଗଲେ ଆଠ 10 ଲୋକ କାର ବି ଏନ୍ଏଚରେ ଭାଙ୍ଗିକିରି ଯଦି କାଲ ମରିଯିବେ, ହେଥିର ଉତ୍ତରଦାୟୀ କିଏ ହେବା? ସେ ଉତ୍ତରଦାୟୀ ଲାଗି ଆମେ ଗଭର୍ଣ୍ଣମେଣ୍ଟ କେ କ୍ୱେଶ୍ଚନ କରମୁ। ଏ ଗେଟ୍ ଏକରେ ହିଟେଇକିରି ନେଇଯାଉନ୍, ନହେଲେ ଅରିଜିନାଲ ଗେଟ୍ ଛଡ଼ ସିମେଣ୍ଟରେ ବନେଇକିରି କମ ସେ କମ 20-25 ବରଷ ଯାଉ ବୋଲିକିରି ଆମେ ଭାବୁଛୁ ଆଜ୍ଞା। କିନ୍ତୁ ଏଇ ଗେଟ୍ ଆମକୁ ଦରକାର ନାହିଁ। ମା ପାର୍ବତୀ ଶହ ଶହ ବରଷ ଷଷ୍ଠୀକେ ଏମାନେ ଭଞ୍ଜେ ଖାଉଛନ୍ ମାନେ, ସେଥିର୍ଲାଗି ବୋଲି ଉଚିତ ଜବାବ ମାଗବା ଲାଗି ଆମେ ଗଭର୍ଣ୍ଣମେଣ୍ଟ କେ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଜବାବ ଦେଲେ ଆମେ ଚିରଉପକୃତ ହେମୁ ବୋଲିକିରି ଭାବୁଛୁ।
ଯେତେବେଲେ ବି ଗୋଟେ କାମଟେ ହେସି, କେନ୍ସି ବି କାମ, ସେଟା ଡେଭଲପମେଣ୍ଟାଲ କାମ, ରୋଡ଼ ରାସ୍ତା ହଉ କି ଯେନ୍ଟା ଏନ୍ତା ସବୁ ଗେଟ୍ ହଉ, ଲୋକଙ୍କର ଲାଗି ସେଟା ପବ୍ଲିକ୍ ପ୍ରପର୍ଟି ଏ। ମାନେ ସେଟା କାହାର ଘରର ନିଜର ସମ୍ପତ୍ତି ତ ନାଇଁ, ସେ ପ୍ରାଇଭେଟ୍ ତ ନାଇଁ, ସେଟା ଲୋକଙ୍କର ଲାଗି ଏ। ଆଚ୍ଛା, ଲୋକଙ୍କର ଲାଗି ଯଦି ହଉଛେ ବେଲେ କରୁଛନ୍ ସରକାର, ପଇସା କାହାର? ସେଟା ବି ଲୋକଙ୍କର ଆଏ। ଖରାପ କାମ ଯେତେବେଲେ ହେସି କି ଭାଙ୍ଗି ଯାଏସି, ପ୍ରଶ୍ନ ଏଥିର୍ ଲାଗି ଉଠ୍ସି, ଲୋକ ବି ଏଥିର୍ ଲାଗି ପଚରାସନ୍ କି ବିରକ୍ତି ଭାବ ଯେନ୍ଟା ବି ଆସିଥିସି ଲୋକଙ୍କର ଭିତରେ, କାରଣ ସେଟା ପବ୍ଲିକ ମନି ଆଏ, ଲୋକଙ୍କର ପଇସା ଆଏ। ତାକେ ଗୋଟେ କାମର ଲାଗି ଲଗା ଯାଇଥିସି ଆର୍ ସେଟା ଯେତେବେଲେ ବୈତର ଗଲା ବାଗିର୍ ନାଇଁ ହୁଏ କି ଜଲ୍ଦି ଭାଙ୍ଗି ଯାଏସି କି ଦୁର୍ବଲିଆ ହେଇଥିସି, ସେଟା ଲୋକଙ୍କର ଭିତରେ ସେ ନେଇକିରି ଅସନ୍ତୋଷ ଥିସି। କିନ୍ତୁ ଇନେ ଲୋକ ବି ଆର୍ ଗୋଟେ କଥା ବିଚାର କରବାର କଥା ଯେ ମାନେ ଯେନ୍ଟା ଲୋକ ଏକା ଅଭିଯୋଗ କରିଥିସନ୍ ଯେ ପିସି ବିନା କାମ ନାଇଁ ହେବାର୍। ଗୋଟେ ପ୍ରୋଜେକ୍ଟର ଲାଗି ଯେତ୍କି ବି ଖର୍ଚ୍ଚା ଥିସି କି ଯାହା ବି ବିଲ୍ ହେଇଥିସି, ଟ୍ରେଜେରୀ ଭିତରୁ ତ ସିଧା ଡାଇରେକ୍ଟ ପଇସା ଆନି ନାଇଁ ପାରନ୍, କାମ ହେବାର ଜରୁରୀ ଆଏ ସେଥିର୍ ଲାଗି। ତ ଯେତ୍କି ବି କାମ ହଉଛି, ପହିଲା ତ ଲୋକଙ୍କର ଭିତରେ ଇଟା ଡିସ୍କସନ୍ ଯେ କାମ ଏକା 2 ବର୍ଷ ଭିତରେ ଯେନ୍ ସ୍ପିଡ଼ରେ ଚାଲିଥିଲା, ନିର୍ବାଚନ ଉତାରୁ ହୁଏତ ସେଟା ମାନେ ସିଷ୍ଟମ ବଦଲିଗଲା, ତ ନିଜର ଲୋକଙ୍କୁ ସେ ସବୁ ଭିତରେ ଥଇଥାନ କରବାର୍ ଲାଗି ହଉ କି ଯେନ୍ ମାନେ ଗଲା ସିଷ୍ଟମରୁ ଇ ଭିତରେ ଫିଟ୍ ହଉଛନ୍ ସେମାନଙ୍କୁ ବିଶ୍ୱାସରେ ନେବାର୍ ହଉ କି ସେ ସବୁ ଯାହା ବି ସେ ସବୁ ଭିତରେ ଯେନ୍ ଗୋଟେ ଟ୍ରାଞ୍ଜିସନ୍ ହେଲା, ତ ଯେନ୍ ମାନେ ଗତିରେ ଚାଲିଥିଲା କେନେ ନା କେନେ ସେନେ ବ୍ରେକ୍ ଲାଗିଛେ ବୋଲିକିରି ଲୋକଙ୍କର ଏକା ଚର୍ଚ୍ଚା, ଅଫିସରମାନଙ୍କୁ ବିଶ୍ୱାସରେ ନେବାର କଥା ହଉ କି ନିଜର ଲୋକଙ୍କୁ ରଖବାର କଥା ହଉ, ସେ ସବୁ ଚାଲିଛି। ସେଟା ହଉନ୍ ହଉନ୍ କେତେ ସମୟ ଲାଗ୍ବା ଯେ ଅଲଗା କଥା। ତ ସେ ଭିତରେ ଯେନ୍ ଗୁଟେ ଅଧେ ବି ହଉଛି ଆର୍ ଏନ୍ତା ବାଗିର୍ ହଉଛି, ତାକେ ନେଇକିରି ଲୋକଙ୍କର ଭିତରେ ଅସନ୍ତୋଷ ଯେ ହେଲା ବେଲକେ ଏକା ଭାଙ୍ଗି କେନ୍ତା କରି ଯାଉଛି, କାଣା ଏନ୍ତା କାମ ଅଛି ଆର୍ ଏଇଟା କେତେ ବରଷ ଯିବା ଯଦି ପହେଲାରୁ ଏନ୍ତା ହେଇଯାଉଛି ବେଲେ। ମାନେ ସେଟାର ଯେନ୍ ଅବସ୍ଥା ଦେଖିବି, ଯେନ୍ ଗେଟ୍ଟା ହେଇଛି ବେଲେ ସେଟା ବତେଇ ଦଉଛେ ତାର ଭିଜୁଆଲ ଏକା ଯେ କେନ୍ ହିସାବେ କାମଟା ହେଇଛି ଆର୍ କେତେ ବୟତର ଯିବା ଯେ। ତ ଯେନ୍ଟା ଲୋକଙ୍କର ଅଭିଯୋଗ ଯେ ଲେୟର୍ଡ ସିଷ୍ଟମ ଅଛି, ସମସ୍ତଙ୍କର ଥିବା ଭାଗବଣ୍ଟା, ସେ ଭିତରୁ ଯାହା ରହିଲା ସେଥି ହେବା। ତ କଥା ହେଲା ଯେ ନୂଆ ଆସିଛନ୍ ସମସ୍ତେ, ଇନଭେଷ୍ଟ ହେଇଛେ ନା ଗଲା ଭୋଟରେ, ତ ସେ ଭିତରେ କାମ ବି ଠିକ୍ ସେ ହେବାର ନାହିଁ, ଯେତ୍କି ହଉଛେ ସେନୁ ଏକା ଦେଖିବେ ମେଳା ମହୋତ୍ସବ PR event ମାନେ ଯେନ୍ଟା ହଉଛେ ସେଟା, ଆର୍ ନହେଲେ ଏଇସବୁ ଯେନ୍ଟା ହଉଛେ। ତ ସେ ସବୁ ଭିତରେ ଲୋକତନ୍ତ୍ରରେ ଯେହେତୁ ଲୋକ ଅଛନ୍, ତାର ଗୁଟେ ନ ଲାଭ ଆଏ ଯେ ପଚରେଇ ପାରବେ ଖାଲି ଯେ ଆମର୍ ପଇସାରେ ଗୋଟେ କାମ ହଉଛେ, କେନ୍ତା ଭାଙ୍ଗିଗଲା, ଏନ୍ତା ଦୁର୍ବଲିଆ କେନ୍ତା ହେଲା, ସେଟା ହିଁ କରାଯାଇ ପାରବା। ତ ସେଟା କରୁଛନ୍ ଲୋକ, ଖାଲି ଇଟା ହିଁ ପଚରେଇ ପାରବେ ଇହାଦେ ଯେ ଯେହେତୁ ଇଟା ଲୋକଙ୍କର ପ୍ରପର୍ଟି ଆଏ, ଲୋକଙ୍କର ଲାଗି ଆଏ, ଲୋକଙ୍କର ପଇସାରେ ହଉଛେ ବେଲେ ସରକାର ଜବାବ ଦିଅ ଯେ ଛୋଟ ଆମାଉଣ୍ଟର ପ୍ରକଳ୍ପରେ ଯଦି ଏତ୍କି ଖରାପ କାମ ହଉଛେ ବୋଇଲେ ବାକିଟା ମାନେ କାଣା ହଉଥିବା, ଏତ୍କି ପଚରା ଯାଇ ପାରବା, ଯେନ୍ଟା ଲୋକଙ୍କର ଅଧିକାର ବି ଗଣତନ୍ତ୍ରରେ ଅଛନ୍ ମାନେ ପଚରାବେ ତ ସେତ୍କି ନା, ତ ସେତ୍କି ହିଁ କରାଯାଇ ପାରବା। ଭାଙ୍ଗଲା, ଆଚ୍ଛା, ସେଟାକେ ପୁରା ତ ସେ ଷ୍ଟ୍ରକ୍ଚରକେ ଭାଙ୍ଗି ନାଇଁ ଦିଆଯାଇପାରେ, ସେଟା ଯେନ୍ତା ଅଛେ ସେନ୍ତା ରହେବା, ସେନେ ଫେର୍ ମରାମତି ହେବା, ସେଥିର୍ଲାଗି ଫେର୍ ଗୁଟେ ହେବା ଏକ୍ସଟ୍ରା ହେବା। ତ 2-3 ଥର ଏନ୍ତା ବାଗିର୍ ହେଲା, ଏଥର ବୈତର ଗଲା ବାଗିର୍ ବୋଧ ହୁଏ ହେବା ବୋଲିକିରି ଆଶ କରାଯିବା। କାରଣ ପହିଲା ଥର ଯେତ୍କି ହେଇଛେ ସେନୁ ତ ଭାଙ୍ଗି ବସଲାନ ପହିଲାରୁ, ଆର୍ ସେଟା ଲୋକଙ୍କର ଲାଗି ସମର୍ପିତ ହେଲାନ କି ନାଇଁ ହେଇ ଯେ ସେ ତାରନୁ ବଡ଼ କଥା ହେଲା ଯେ ଯେତ୍କି ବି ବନା ହେଇଛି କେନ୍ ନେତା ଘରୁ ଆନିକିରି ତ ନାଇଁ କରି, ସେଟା ତ ଲୋକଙ୍କର ଲାଗି ଏକା ସରକାର କରୁଛନ୍। ତ ଠିକ୍ ଇହାଦେ ଭାଙ୍ଗିଛେ, ତାରପରେ ଫେର୍ ଯେନ୍ଟା ହେବା, ଯେନ୍ତା ବୈତର ଯିବା, ସେଥିର୍ଲାଗି ଫେର୍ ଏକ୍ସଟ୍ରା ଗୋଟେ କରାହେବା, ସେ ଭିତରେ ଫେର୍ ହିସାବ କିତାବ ଅଛେ ତାଲି। ତ ଇଟା ହିଁ ଲୋକ ଖାଲି ଏତ୍କି କରିପାରବେ ଯେ ଯେହେତୁ ଲୋକ ଗଣତନ୍ତ୍ରରେ ଅଛନ୍, ଲୋକତନ୍ତ୍ର ଇଟା ପଚରା ଯାଇ ପାରବା ଯେ ଏନ୍ତା ମାନେ ବଡ଼ ପ୍ରକଳ୍ପ ନାହିଁ, ସେଇଟା ଗୋଟେ ଛୋଟ କାମ ଏ, ସେନେ ବି କେନ୍ତା ମାନେ ଏମାଉଣ୍ଟ ବି ବେଶୀ ନାହିଁ, ତ ସେତ୍କି ଭିତରେ ବି କେନ୍ ପ୍ରକାର ତାର ମାନେ ହେଇଛି କାରବାର ଯେ ବି କାମ ଏନ୍ତା ହେଇଛି। ମାନେ ସେ ବରଗଡ଼ର ଲୋକ ଖାଲି ଗେଟ୍ ଦେଖି ଦେଖି ଉସତ ହଉଛନ୍ ବୋଲିକିରି ସେ ନେତାମାନେ ଖିଜଉନ୍, ବିରୋଧୀ ଦଳର ନେତାମାନେ ତାର କାଉଣ୍ଟର କରୁନ୍ ବିଜେପି ନେତାମାନେ, ସେଟା ତ ଠିକ୍ ଅଛେ, ସେ ଯେନ୍ ପଲିଟିକ୍ସ ରାଜନୀତି ସେଟା ଚାଲବା, ବାକି ଇତାର ସମାଧାନ କାଣା? ତ ଇହାଦେର ପରିସ୍ଥିତିରେ ଲୋକ ଖାଲି ଏତ୍କି କରିପାରବେ ଯେ ପଚରାଇ ପାରବେ ଯେ ଇଟା ତ ପବ୍ଲିକ ପ୍ରପର୍ଟି ଆଏ, ପବ୍ଲିକ ଏସେଟ୍ ଆଏ, ପବ୍ଲିକ ମନି ଆଏ, କେନ୍ତା ହେନ୍ତା କାରବାର ହେଇଛି। ହଁ, ହେନ୍ତା ବି ଗୁଟେ ଗେଟ୍ଟେ ପଡ଼ିଛେ ବୋଲେ ଟିକେ ଦିନେ ଅଧେ ସେଟା ଚର୍ଚ୍ଚା ହେବା, ତାରପରେ ଫେର୍ ଅଲଗା ଅଲଗା ଇସ୍ୟୁ ଆସିଯିବା। କିଏ ସବୁଦିନ ଧ୍ୟାନ ରଖୁଛି ଯେ? ହେତ୍କି ଯଦି ଲୋକଙ୍କର ଧ୍ୟାନ ଥିତା, ଛୋଟ ଛୋଟ ଜିନିଷରେ ବି ଆକାଉଣ୍ଟେବିଲିଟି ଫିକ୍ସ ହଉଥିତା। ତ ସରକାରୀ ହସ୍ପିଟାଲରେ ନିଆଁ ଲାଗି ଯାଉଛେ, ଜୀବନ ଯାଉଛେ, ସେନେ ଯଦି ନେତା କହୁଛନ୍ ଯେ ମାନେ ଆକାଉଣ୍ଟେବିଲିଟି ଆନ୍ସର ଫିକ୍ସ କାଇଛେ ହେଇଛେ, ଆନ୍ସରେବୁଲ କିଏ ହେବା ବୋଇଲେ ଇସ୍ତଫା ସମାଧାନ କାଇଁ ବୋଲିକିରି। ଆରେ ଗେଟ୍ କଥା କିଏ ପଚରଉଛି? କିନ୍ତୁ କଥା ହେଲା ଯେ ଗେଟ୍ ହଉଛେ ଗୋଟେ ଗୋଟେ ଉଦାହରଣ, ଝଲକ ଯେ ମାନେ ଯେନ୍ ଭ୍ରଷ୍ଟାଚାର ଦୁର୍ନୀତି କଥା ଯେନ୍ଟା ବଡ଼ା ଚର୍ଚ୍ଚା ହେସି, କେତେ ତକ୍ ଅଛେ ସେଟା ଆର୍ କେନ୍ ହିସାବରେ ଚାଲିଛି ଯେ। ବୋଇଲେ ସମୟ ସମୟର କଥା, ଗଣତନ୍ତ୍ରରେ ଅଛୁ ବୋଇଲେ ମାନେ ତାର ଗୁଟେ ହେଲା ପଜିଟିଭ ଯେ ପଚରା ଯାଇ ପାରବା ଯେ ଏନ୍ତା କାଁ କରି ହଉଛି ବୋଲି। ଜୁହାର।